Good morning. Biren ଓରିଆର ଆପଣମାନଙ୍କୁ ନ୍ୟୁ ବ୍ଲଗ୍ ସ୍ୱାଗତ। ଆଜି ହେଉଛି ସବୁଠାରୁ ବଡ଼ ଦିନ। ବଡ଼ ଦିନରେ ଆମେ ଆଜି ଆମର ଅଫିସ୍ ଛୁଟି। ପାର୍କର ସବୁ ପିଲାମାନେ, ସବୁ ଫ୍ରେଣ୍ଡ ଦେଖିପାରୁଛନ୍ତି, ତାସ ଖେଳ ଚାଲିଛି। ଏକରେ ଆମର ଗଛଟି କ'ଣ ହେଇଛି, ସୋରିଷ ଗଛ ବୁଣିଥିଲି, ସେ ଫୁଲ ହେଇଗଲାଣି ଜାଣିଲ। ତୁଳସୀ ଗଛଟା ମରିଗଲାଣି, ଛୁତିକିଆ ହେଇଥିବାରୁ ଗଛରେ ପାଣି ବି ଦିଆ ହେଇପାରୁନି। ତୁଳସୀ ଗଛ ଆମର ମରିଗଲାଣି। ରାଣୀମାଙ୍କର ଏଠି ବଡ଼ ଦିନରେ କ'ଣ ଚାଲିଛି? ଏଠି ବଡ଼ ଦିନରେ ଫିଷ୍ଟି ହେବା କଥା ଆମର ଚାଲିଛି ଘରେ। ରାଣୀମା ଚଲେଇଛନ୍ତି କ'ଣ, ଛୁଙ୍କ ଆଇଲାଣି ଜୋରେ। ରସୁଣ, ଜିରା, କଞ୍ଚା ଲଙ୍କା ପଡ଼ି ଏଠି କ'ଣ ଏଇ କ'ଣ ହବ ଘୁଗୁନି?
ଡାଲମା, ସୋଲା ଯାଇ ଆଳୁ ଡାଲମା।
ସୋଲା ଯାଇ ଡାଲମା ହବ ବୋଲି ଏକରେ ଛୁଙ୍କା ଚାଲିଛି। ସେକରେ କ'ଣ ପ୍ରେସର କୁକରରେ ବଇଛି। ସେକରେ କ'ଣ ବଇଛି?
ଇଟିଲି।
ଇଟିଲି ପିଠା ବଇଛି। ଏଠି ଅଦା ରସୁଣ ପଡ଼ିନି, ପୋଡ଼ିଗଲା। ଛୋଟ କିଚେନଟା ଆଡ଼ଜଷ୍ଟ ପକା ଚଲେଇ ଦିଅ। ଏକରେ ଥଣ୍ଡା ଥଣ୍ଡା କାକରରେ ମୋର ଗେଲିଟି ଏଠି ବଡ଼ି ପରେଶାନରେ ପଡ଼ୁଛି। କ'ଣ ପଢ଼ୁଛନ୍ତି? କ'ଣ ପଢ଼ୁଛ? ହଁ।
Biology.
Biology. Biology. What is meaning of biology? What is meaning of biology?
ଏତେ ଗୌର ଫରମାଇକି ମୁଁ ବାୟୋଲୋଜି କେବେ ପଢ଼େ?
ହଁ।
ଆରେ, ଆମର ଗୋଟାଏ ବହି, ତା ଦେହରେ ସବୁ ମିକ୍ସ ଅଛି। ମୋ ଜଣା ଅଛି ବାୟୋଲୋଜି ଏଇଟା ଏଇଟା କୁହନ୍ତି, ଫିଜିକ୍ସ ଏଇଟା ଏଇଟା କୁହନ୍ତି, କେମିଷ୍ଟ୍ରି। ଆଉ କଣ ପୁରା ଅଲଗା ବହି ଥୋଡ଼ି ନା ହେଇଛି।
ଅଲଗା ବହି ନୁହଁ। ବାୟୋଲୋଜି ମାନେ କ'ଣ? ବାୟୋଲୋଜିର
ସେଲ୍ସ ବିଷୟରେ ପଢିବା ବାୟୋଲୋଜି, ଆଉ କ'ଣ?
କ'ଣ ସେଲ୍ସ ମାନେ?
ହ୍ୟୁମାନ ବଡି, ହ୍ୟୁମାନ୍ସଙ୍କ ବିଷୟରେ ପଢିବା, ଆନିମଲ୍ସ, ତାକୁ କୁହନ୍ତି ବାୟୋଲୋଜି।
ଆଚ୍ଛା, ମୁଁ ସେଇଟା ପଚାରିଲି, ସେଟାକୁ ତମେ ଇଂଲିଶରେ କହିବ, ତମେ ଓଡ଼ିଆରେ ତାକୁ ପୁଢ଼େଇ ଦେଲ ମୋତେ।
ବୁଝି ଆସିଗଲା ନା?
ବୁଝି ଆସିଗଲା ନା? ଇଂଲିଶରେ କୁହ, କୁହ।
ଏ ଲେଖା ହେଇନି ବାୟୋଲୋଜି ମିନିଂ, ମୁଁ କାହିଁକି?
ସେଇଟା ଯୋଉଟା ଓଡ଼ିଆରେ କହିଲ, ସେଇଟା ଇଂଲିଶରେ କୁହ। ଆସେ ନା ଅନଫିଟ୍।
ଭାଇକୁ ପଚାର, ଭାଇ 3 ବର୍ଷ ହେଲାଣି ବାୟୋଲୋଜି ପଢୁଛି, ପଚାର।
ଚଲୋ ଭାଇ, ତମ ପାଖକୁ ଆସି ପହଞ୍ଚିଗଲି। ତମେ ଭଉଣୀ ପଠେଇଲେ ଭାଇ କତିକି। What is meaning of biology? ହଁ ଜି, ଶୋଇ ପଡ଼ିଥିଲେ ନା କ'ଣ କୁହ।
Yes, please tell.
What is meaning of biology?
When we study about ourselves and our environment, this is known as biology.
ଏଇଟା?
Yes.
ବୁଝିପାରିଲ ତମେ?
ନା।
କ'ଣ କହିଲା ବୁଝିପାରିଲ ଭାଇ?
ମୁଁ ଶୁଣିନି।
ଶୁଣିନା କରିଛ, ସେଇଟା ତମର ବୋକାମିର ପରିଚୟ। ଫେଜ୍ ସରିଗଲା। ତମେ କ'ଣ?
Christmas.
Christmas.
Gift.
Gift? Gift କିଏ ଦେବ? ମୁଁ ଦେବି, ମୁଁ ଦେବି ତମକୁ ଗିଫ୍ଟ।
କାଲି ରାତିରେ କିଏ ଗୋଟେ ମାଡ଼ ମୋ ଗଳା ଫୋଳା ଚିପି ଦେଲା।
କାହାକୁ? ରାତିରେ?
ହବା।
ରାତିରେ ଭୂତ ଆଇଥିଲା ରେ ରାଣୀମା ପାଖକୁ। ଭୂତ ଆଇଥିଲା ନା ଆଉ କିଏ ଆଇଥିଲେ?
ସତରେ ଚେଇଥିଲ?
କାଲି ଯେତେବେଳେ ଭୂତ ଆସିଲା, ତମେ ଏତେ ଜୋର ଚିଲେଇଲ କାହିଁ ରାତିରେ? ତମର ସ୍ୱପ୍ନ।
ସେଣ୍ଟା ଆସିଛି।
କାଲି ସେଣ୍ଟା ଆସିଛି, ସେଣ୍ଟା ଆସିଛି। ସେଣ୍ଟା ଆସି ପଚାରୁଛି, ଏଇ ଚକୋଲେଟ୍ କାହିଁ ଖାଇନୁ ନା କଣ?
ଗିଫ୍ଟ ଦିଆ ଆଗେ।
ହାଁ?
ଗିଫ୍ଟ।
ଗିଫ୍ଟ ଆଇ ନେଲୁ।
ଇଏ କଣ? ଇଏ ଆକୁ କିଏ ନା ମତେ ଗିଫ୍ଟ ଭଲ ଲାଗେ।
ତମ ଗିଫ୍ଟରେ ଯାହା ଥିଲା ଏଇଟା ତମର।
ହଁ, ଭଲ ଗିଫ୍ଟ।
ଭଲ ଗିଫ୍ଟ ଆଉ କ'ଣ? ଏଇଟା ହେୟାର କ୍ଲିପ୍ ଠାରୁ ଆଉ ଭଲ ଗିଫ୍ଟ ଆଉ କ'ଣ ଅଛି? ଭଲ ଦେଖାଯାଉଛି।
ଭଲ ତ ଦେଖାଯାଉଛି, ମୁଁ କେତେ କହିଲି ଗିଫ୍ଟ ଦରକାର।
ଗିଫ୍ଟ ଦରକାର ତାକୁ, ଗିଫ୍ଟ ଦରକାର ତାକୁ। ଇଟିଲି ତରକାରୀ ଦେଇଦେ, ଇଟିଲି ତରକାରୀ ଗିଫ୍ଟ।
ଇଟିଲି ତରକାରୀ।
ଇଟିଲି ତରକାରୀ ତମେ ଖାଇବ?
ମାମା, ଇଟିଲି ତରକାରୀ କର।
ହଁ, ଇଟିଲି ସୋଲା। ଆରେ ଗିଫ୍ଟ କ'ଣ? ଗିଫ୍ଟ ସନ୍ଧ୍ୟାବେଳକୁ ଆସିବ। କାଲି ଗଲୁନି ଏଠିକି, ସେଠି ଚର୍ଚ୍ଚରେ ହଉଥିଲା ଯୋଉ।
ଆଜି ହବ ନା?
ଗିଫ୍ଟ ଦରକାର?
No, I don't need any gift.
No, I don't know anything gift.
ମୁଁ କହିଲି କି I don't need any gift.
ଆଚ୍ଛା, କ'ଣ ଇଂଲିଶ କହିଲା?
ଶୁଭା ଯାଉନି।
ଆଚ୍ଛା, ସୋଲା ଡାଲି ଭିତରେ ଡାଲମା ହେଇକି ଇଟିଲି ତରକାରୀ ହେଇକି ଖାଇବ।
ଶୁଗା ଯାଉନି କଣ? ମାମା କହିଲା ଶୁଗା ଗଲା। ଖାଇବା କଥାଟା ଶୁଗା ଯାଇଛି। ଶୁଗା ତିଏ ବି ଶୁଗା।
ମତେ ଗିଫ୍ଟ ଦରକାର।
ତମକୁ ଗିଫ୍ଟ ଦରକାର। ଇଟିଲି ତରକାରୀ ଆକୁ ସବୁ ଖାଇବେନି, ଗିଫ୍ଟ ତାଙ୍କର ଦରକାର, ଖ୍ରୀଷ୍ଟମାସ ଗିଫ୍ଟ।
ତମେ କଣ ଖ୍ରୀଷ୍ଟିଆନ?
ବଡ଼ ଦିନରେ ସମିତିଙ୍କ ପାଇଁ ଏଟା କ'ଣ?
ବଡ ଦିନ ମାନେ କଣ?
ହଁ, ଇଟିଲି ତରକାରୀ ହେଇଗଲାଣି ବର୍ତ୍ତମାନ। କ'ଣ ଗୋଟାଏ ଏଥିରେ ଚାରିଟା? ଏଇଟା କେଇଟା ଛାଞ୍ଚ ଅଛି ଏଥିରେ?
ଚାରିଟା।
ଚାରିଟା ଅଛି। ତମେ ଜଣେକା ଚାରିଟା ଲେଖା, ଆମର ଚାରି ଜଣ, ଆଉ କ'ଣ ଏଇଆ ନା? ଡାଲମା ତୟାର ହେଇଗଲାଣି ପୁରା।
ସେତିକି ବା।
ଦେଖନ୍ତୁ, ଛୋଲା ଡାଲମା ଟିକେ ଖେଳିକି ଦେଖିଲ କ'ଣ କ'ଣ ପଡ଼ୁଛି ତା ଭିତରେ ଦେଖିବା।
କିଛି ପଡେନି।
ଖାଲି କଖାରୁ ଘାଣ୍ଟିଆ ହେଇଛି ନା କ'ଣ? ହଁ, ଆଳୁ କଖାରୁ ଡାଲମା, ଡାଲଣା ଛୋଲା ଯାଇ ଡାଲମା।
ଯାଇଟା ଏତେ ଭଲ ଯାଇ ମିଳେଇଗଲା ହରଡ଼ ଡାଲି ଭଳିଆ, ଆଉ ହେଇନି ଟିକେ ନାହିଁ।
ପାଠ ପଢ଼ା ସରିଗଲା ପକ୍କା? ଯାଅ।
ମୁଁ ତ ଆସିବି 6ଟା ବେଳେ।
ହଁ।
2ଟା ବେଳେ ଟ୍ୟୁସନ୍ ଅଛି ଆମେ ମୋର, 6ଟା ବେଳେ ଆସିବି।
ଧଣିଆ ପତ୍ର ନେଇଯା।
ଅଛି, ଫିର କହିବନି କହିନି ତମକୁ।
ଆଁ।
2ଟା ବେଳେ ଟ୍ୟୁସନ୍ ଅଛି।
ଟ୍ୟୁସନ୍ ଯିବ କେତେବେଳେ ତମେ? ଖ୍ରୀଷ୍ଟମାସ ବନେଇବ କେତେବେଳେ?
ଆସିକି ତମେ ତୈୟାର କରିଥିଲ ଭଲ ଭଲ ଖାଇ।
ଭଲ ଖାଇବା କଣ ହେଙ୍ଗୁ?
ଡାଲମାରେ ପଡ଼ିଲା। ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବ।
ମାମା ଆସିଲେ ଆଜି ଭଲ କିଛି ବନେଇବ। କ୍ରିସମସ ସେଲିବ୍ରେଟ କର।
ଭଲ ଇଟିଲି ତରକାରୀ ହେଇଛି, ଆଉ କ'ଣ ଭଲ ହବ?
ସନ୍ଧ୍ୟାବେଳେ କ୍ରିସମସ ସେଲିବ୍ରେଟ କରି ସନ୍ଧ୍ୟାବେଳେ ଭଲ କିଛି ଖାଇବା ମୁଁ ବନେଇବି ମୁଁ।
ହଁ। ହଁ।
ମୁଁ ବନେଇବି।
ତମେ ବନେଇବ? କ'ଣ ବନେଇବ?
କ୍ରିସମସ ସେଲିବ୍ରେଟ ହବ।
କ'ଣ ବନେଇବ?
ସେଣ୍ଟା।
ସେଣ୍ଟା। ସେଣ୍ଟା ବନେଇବ କହି ସେଣ୍ଟା।
ସୁଜି କ୍ଷୀର କେକ୍ ବନେଇ ତାପରେ ସେଣ୍ଟା ବନେଇବି।
ଧଣିଆ ପାଉଡ଼ର ପଇଲା ବର୍ତ୍ତମାନ ଏଥିରେ। କାଶ୍ମୀର ଚିଲି ପାଉଡ଼ର ନା କ'ଣ ଇଏ? ଇଏ କ'ଣ ଗୋଟା ଲୁଚେଇ ଗୋଟା ସିକ୍ରେଟ ମସଲା ପୁରେଇଲେ ରାଣୀମା। ଦେଖନ୍ତୁ, ଏବେ ସେ କାହା କହିବେନି। ତାଙ୍କ ତରକାରୀଟା ଭଲ ହେବା ପାଇଁ ସେ ଗୋଟା କ'ଣ ସିକ୍ରେଟ ମସଲା ଗୋଟା ବାହାରିଛି। ଗୋଟା ସିକ୍ରେଟ ମସଲା କ'ଣ ଗୋଟା ବାହାରିଛି। ଧଣିଆ ପତ୍ର ବର୍ତ୍ତମାନ ପଡ଼ିବ, ପରେ ଯାଇକି ହବ ସୋଲା ଡାଲି ଛୁଙ୍କ। ଡାଲଡ଼ା ସାଙ୍ଗକୁ ଇଟିଲି ତରକାରୀ ଖିଆ ହବ ଆଜି ଖ୍ରୀଷ୍ଟମାସରେ। ହେଇଯାଅ ଜଲ୍ଦି ଜଲ୍ଦି, ଦାନ୍ତୁନ କରି ଆଉ ନିଜ ଜାଗାକୁ ଯାଇ ତୟାର ହେଇଯାଅ।
ସେଣ୍ଟା या फिर रेड या फिर वाइट या फिर ग्रीन भी ପିନ୍ଧିବି। ସେଣ୍ଟା।
ତମେ ଟୋପି ନେଇ ଆସ ନା, ସେଣ୍ଟା ଟୋପି।
ସେଣ୍ଟା ବନିବି ମୁଁ ସେଣ୍ଟା।
ସେଣ୍ଟା ବନିବ। ହଁ, ତମର ତ ଗିଫ୍ଟ। ଆଉ ଏ ଛୋଲା ଡାଲି କିଏ ଖାଇବ? ଭୋକ ହେଲାଣି। ବର୍ତ୍ତମାନ ଛୋଲା ଡାଲି ବର୍ତ୍ତମାନ ତଡ଼କା ମରା ହେଇଗଲା ବର୍ତ୍ତମାନ ପାଇଁ। ଫ୍ରେଣ୍ଡ, ଦେଖିପାରୁଛନ୍ତି, ଆମର ଛୋଲା ଡାଲି ତଡ଼କା ହେଇଗଲା। ଇଟିଲି ତରକାରୀ ଆଜି ଛୋଲା ଡାଲିରେ ସକାଳ ବ୍ରେକଫାଷ୍ଟ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଛନ୍ତି ଦୂରରୁ ଥାଇ। ଡେରି ନକରି ଆମେ ତତ୍ପର ହେଇଯିବା ଆମର କାମ କରିବାକୁ। ତାପରେ ରାଣୀମା ସେକରେ କରିସାରିଲେଣି। ସରିନି କ'ଣ? କ'ଣ ଗୋଟା ବନେଇବ? କ'ଣ ବନେଇବ?
ଦେଖ କ'ଣ ଦରକାର।
କ'ଣ ଲେଖିବି?
ତମକୁ ଯାହା ଦରକାର ମୁଁ କର ସେଣ୍ଟା କରିଦେବୁ।
କ'ଣ ଲେଖିବି?
ଦେଖୁନା।
ବାଇଗଣ କିଲେ, ଆଳୁ କିଲେ, ଆଉ କ'ଣ ଲେଖିବି?
ତମ ଗିଫ୍ଟ ଦରକାର ନା ମୁଁ ସେଣ୍ଟା ଦେଖ ତମକୁ କଣ ଦରକାର।
ଆଚ୍ଛା।
ମୁଁ ତମକୁ ଦେଲି ସେଣ୍ଟା।
ହେଇଯିବ, ଲେଖିଲି।
ବଢି ଖିଆ ଖାତା।
କହ।
ବଢି ଖିଆ ଖାତା ଦରକାର।
ହଁ।
ହଁ।
କ'ଣ ଲେଖିଲ? ବଡ଼ି ଖିଆ ଖାତା। ଆଚ୍ଛା, ଏଇଟା ହେଉଛି ବଡ଼ି ଖିଆ ଖାତା। ହଁ, ବଡ଼ି କେତେ ଖାଇଲି ସେଇଟା କହିବ ନା କ'ଣ? ଆଚ୍ଛା ଭାଇ, ଏଠି ଇଟିଲି ତରକାରୀ ଖୋଲିଲାଣି, ଆଞ୍ଚ ଖୋଲା ହେଲାଣି। ଏଠି ଇଟିଲି ତରକାରୀ ଆଞ୍ଚ ଖୋଲା ହେଇଗଲାଣି।
ହଁ,
ଏଇଟା ମୋ ଝିଅ ଦେଇଛି ଗିଫ୍ଟ ମୋତେ ଘଣ୍ଟା। ଏଟା ତ ପୁରୁଣା ଘଣ୍ଟାଟା, ଏଟା ମୋରି ଘଣ୍ଟା। ଭଣ୍ଡେଇ ଦେଉଛି ବାପାକୁ। କରି ଇଟିଲି ଛାଞ୍ଚରୁ ଖୋଲା ହେଇଗଲା। ଇଟିଲି ବର୍ତ୍ତମାନ ତୟାର ହେଇଗଲାଣି। ଫ୍ରେଣ୍ଡ, ଆପଣମାନେ ରାଣୀମା ଏଇକ୍ଷଣା ଗୋଟା ଗୋଟା କରିକି ଚାଖୁରେ ବାହାର କରିବେ। ଏଇ କେମିତି ଦେଖନ୍ତୁ, କେମିତି କୋଳି ବାଜାରୀ କେଡ଼େ କେଡ଼େ ବଡ଼ ଇଟିଲି ବନଉଛି। ତ ଗୋଟାଏ ଛାଞ୍ଚରେ ଚାରିଟା ହେଉଛି। ଏବେ 8 ଟିକିଆ ବାଲା କିଣିଥିଲେ ନା, 4 ଟିକିଆ ବାଲା। ଇଏ ବର୍ତ୍ତମାନ ଇଟିଲି ଦେଖନ୍ତୁ ଆମର ବନୁଛି କେମିତି, ବନି ସାରିଲାଣି। ଇଏ ବର୍ତ୍ତମାନ ଚରୁ ବାହାରୁଛି, ଇଟିଲି ବନିଗଲାଣି। କେଇଟା ଇଟିଲି ବନିବ? ସରିଗଲା। ବର୍ତ୍ତମାନ ଇଟିଲି ଫେର ସରିଗଲା, ଫେର ଆଉ ଆଞ୍ଚେ ବସିବ। और ଇଟିଲି ବନିଲା ଫେର ଦୁବାରା।
ଯାଉନା ଦାନ୍ତ।
ସୋରିଷ ତେଲ ଏଇଥିପାଇଁ ଦିଆହେଇଛି କି ପିଠାଟା ଖସିବ ବୋଲି। ବର୍ତ୍ତମାନ ଇଟିଲି ଆମର ଯେତିକି ହବାର ଥିଲା ଆମର ହେଇଗଲା ଆମ ପରିବାର ପାଇଁ। ବର୍ତ୍ତମାନ ଆଉ ଭାରି ପଡ଼ିଗଲା। ବର୍ତ୍ତମାନ ଇଟିଲି ଆମର ତୟାର ହେଇଗଲା। ଭୋକ ଲାଗିଲାଣି ଆଜି ଖ୍ରୀଷ୍ଟମାସରେ। ତମେ ସରିଗଲା?
ଆସି 12ଟା ବାଜିଲାଣି।
12ଟା ବାଜିଲାଣି, ବ୍ରେକଫାଷ୍ଟ ହେଇନି ତମର। ଆଉ କେତେବେଳେ ବ୍ରେକଫାଷ୍ଟ ହବ? ଯାଉନା, ତୟାର ହେଇନା, ବ୍ରେକଫାଷ୍ଟ କର ଜଲ୍ଦି।
ତାର ହେଇସାରିଲାଣି। ମୁଁ ବ୍ରସ୍ କରିସାରିଲାଣି ଆଜି 2 ଘଣ୍ଟା ହେଲାଣି। 10ଟାରେ ମୁଁ ଶୋଇକି ଉଠୁ ଉଠୁ ବ୍ରସ୍ କରିଦେଇଥିଲି ଆଜି ଖାଇବା ବୋଲିକି।
ଇଟିଲି ତରକାରୀ ରାଗ ଥିଲା, ଖାଇଥିଲୁ ଇଟିଲି? ଇଟିଲି ଖାଇଥିଲୁ ଇଟିଲି?
ନା।
ଇଟିଲି ତରକାରୀ ତ ମିଠା ଲାଗୁଛି।
ହଁ।
ମିଠା।
ସେ କଖାରୁଟା ଭାରି ମିଠା, ତିନିଟା ଟମାଟର ପକେଇଥିଲି।
ବର୍ତ୍ତମାନ ସକାଳ ବ୍ରେକଫାଷ୍ଟ ପରେ ଗାଧୁଆ ବେଳ ଲଞ୍ଚ ଆସିଗଲା।
ମିଠା ଲାଗୁଛି।
କ'ଣ ହେଇଛି? ଆଳୁ ବାଇଗଣ ଭଜା, କୋବି ଆଳୁ ତରକାରୀ, କାଙ୍କୁଡ଼ି, ଯେ ପୋଇ ଖାଡ଼ି ରାଣୀମା ଖାଉଛନ୍ତି।
ଇଏ ପୋଇ ଖାଡ଼ି।
ସେ କ'ଣ
ଇଏ ବାଇଗଣ ବା, ତମେ ଯାହା ଖାଉଛ ସେଇ ତାଙ୍କରି ସେଇ।
ତ? ଆଚ୍ଛା, ଇଏ ଯାହା ସିଏ ସେଇଆ। ସେଥିରେ ଖାଡ଼ି ଅଛି, ଏଥିରେ ଖାଡ଼ି କମ୍ ଅଛି।
ଏଥିରେ ବା ସିଏ।
ନେ, ତୁ ଖାଡ଼ି ଖା। ଆଉ ଗୋଟେ ଖାଡ଼ି ଅଛି ନା କଣ?
ରାଗ ହେଇଯାଇଛି ସବୁ।
ହୁଁ, ତାପରେ କିଏ? ମୁଁ ବନେଇଥିଲି ତରକାରୀ, ତମେ ବନେଇଥିଲ ନା?
ନଥିଲା, ଡବାଟାକୁ ଝାଡ଼ିଦେଲି, ସେ ରାଗ ହେଇଯାଇଛି।
ହେଇଗଲା ପିଆଜ। ରାତି କ'ଣ ହବ?
ଏଇ ତରକାରୀ ଯାହା ରନ୍ଧା ହେଲା ସେୟା ଖାଅ।
ଏ ତରକାରୀ ଯାହା ବଞ୍ଚି ସେଇଟା ରାତିରେ ଖିଆ ହବ।
ଲୋକଙ୍କ ଘରେ ଥରେ ରନ୍ଧା ହଉଛି, ସକାଳେ, ରାତି, ଗାଧୁଆବେଳେ ଖାଉଛନ୍ତି।
କିଛି ଲୋକ ଅଛନ୍ତି, ତାଙ୍କ ଘରେ ତିନି ଟାଇମ୍ ରନ୍ଧା ହଉଛି।
ହଁ।
ତାଙ୍କୁ ସିଏ ଦଉନାହାନ୍ତି ଉଦାହରଣ।
ଯାହା ଓଡ଼ିଆ ଲୋକଙ୍କ ଘରେ ହଉଥିବ ହଉଥିବ, ହିନ୍ଦୁସ୍ତାନୀ ଲୋକଙ୍କ ଘରେ।
ହିନ୍ଦୁସ୍ତାନୀ ଲୋକ ଘରେ। ହଁ, ଆଉ ଓଡ଼ିଆ ଲୋକ କ'ଣ? ହିନ୍ଦୁସ୍ତାନୀ ଲୋକ ନୁହଁ, ଓଡ଼ିଆ। ଆଉ ସେ କି ଲୋକ?
ଆଡ଼େ ପ୍ରପର ଦିଲ୍ଲୀ ଲୋକ।
ତାକୁ ହିନ୍ଦୁସ୍ତାନୀ ଲୋକ କୁହନ୍ତି। ହଁ, ଆଉ ଓଡ଼ିଆ ଲୋକକୁ ଓଡ଼ିଶା, ଓଡ଼ିଆ ଲୋକ ଦେଶ କୁହନ୍ତି।
ହଁ।
ମାରୱାଡ଼ି କୁହନ୍ତି ନା।
କୁହେ ହିନ୍ଦୁସ୍ତାନୀ ଲୋକ।
କଲା ହିନ୍ଦୁସ୍ତାନୀ। ହିନ୍ଦୁସ୍ତାନୀ ତମେ ନୁହଁ।
ମା କୋଉଠି?
ଆମେ ଓଡ଼ିଶା।
ଆଉ ହିନ୍ଦୁସ୍ତାନ କାହାକୁ କୁହନ୍ତି?
ହିନ୍ଦୁର ଲୋକ।
ହିନ୍ଦୁର ଲୋକ, ଆମେ ସବୁ ମୁସଲମାନ ଲୋକ। ନହେଲେ ଲୁଣ ନେଇ ଆଣ।
ରୁଟି ସୁତୁରା। କିନ୍ତୁ ରାଗ ମତେ ଲାଗୁଛି।
ଇଟିଲି ତରକାରୀ ଲାଗୁନଥିଲା?
ନା।
ହେ, ଇଏ କାଇଁ ଲାଗିଲା? ଏଥିରେ ଲଙ୍କା ମିର୍ଚି ବେଶୀ ପୁରେଇ ଦେଇଛ। ଏଇଥିପାଇଁ ପୁରେଇଛ କି ଗାଧୁଆ ବେଳେ
ତରକାରୀ କମ କରିଛି ନା, ଯେମିତି ବାବା ବାହାଘର ହେଇଥିଲା ସେମିତି ମାମା ବାହାଘର।
କମ୍ ଖର୍ଚ୍ଚ ହବ। ବଞ୍ଚିକି ରଖିଲେ ରାତି ଖିଆ ହବ। ଏଇ ବାବଦରେ ରଖିଛ ଆଉ। ଏ ନାକ ଜୋର କରିଦେଇଛ ଲଙ୍କା ଜୋରେ। ଆଉ
ଟିକେ ନାକୁ ଦେବ, ଫୋପଡ଼ା ହଉଛି ଲୁଣ ଗୁଡ଼ା ସବୁଦିନ। ହଉ।
ଗୋଟେ ଲଙ୍କା ଧରିବା।
ଆଉ କଣ ହବ ଲଙ୍କା?
ଆ
ନା, ଏଇ ଗାଣ୍ଡି ଫାଟୁଛି।
ଲଙ୍କା ହେ, ତରକାରୀ ରାଗ ଅଛି। କାଙ୍କୁଡ଼ି ସାଙ୍ଗେ ଲଙ୍କାଟା ରାଗ ହବ ନା?
ନା, ଯୋଉ ରାଗ ହେଇଛି କାକୁଡ଼ି କେବଳ ତାକୁ ଆଡଜଷ୍ଟ କରିଦେବ।
ଏତେ ରାଗ ଖାଇବା କଥା ନୁହଁ।
ହଁ।
ଭଜା ବଡ଼ି ଅଛି।
ଦିଟା ଭଜା ବଡ଼ି ଦେଇଯାଉନ, ଲିଷ୍ଟରେ ପକେଇଦେବୁ।
ତ ଦୁଇଟା ଦେନି।
କେତେଟା? ଦିଟା ନା ତିନିଟା?
ଯେତେଟା ଦବୁ ସେତେଟା ଲେଖିବୁ। ଆମର ବଢ଼ି ଲେଖା ହଉଛି ଖାତାରେ, କେତେଟା ଖାଉଛନ୍ତି।
ନିଅ, ଦବାଇ ପଳେଇ ନିଅ। ଆଉ ଦେବି?
ହୁଁ, କେଇଟା ଦେବି?
ଦିଟା।
ଦିଟା ହାଫ୍ ଦେଖିବୁ।
ମୁଁ ଖାଇବିନି, ମୁଁ ଖାଇବିନି, ମୋ ପାଟି ପୋଡ଼ିଗଲାଣି।
ଖାଇବନି, ଫିର କହିବ ମୁଁ କଣ ଖାଇଛି ବଡ଼ି।
ମୁଁ ଖାଉଛି। ତୁ ପାଟି ପକେଇ ଦେ, ଥଣ୍ଡା।
ଖାଇବ ଆସୁନ।
ନା, ମୁଁ ଖାଇବିନି।
ହଁ, ବଢ଼ିଆ ଖାଇବା ହେଇଛି, ଖାଇବା ହେଇଛି ବଢ଼ିଆ। ପାଟିକି ଆଉ ଇଟିଲି ତରକାରୀ ଖିଆ ଯେ ଭୋକ ଲାଗୁଛି। ଛୁଆ ଖାଇ ଦେଇଛନ୍ତି ତାଙ୍କର ଆଉ।
ଦେଖୁନୁ କିଏ ପାଟି ବଢଉଛନ୍ତି।
ଏ ପାଟି ଗୁଡ଼ା କାଇଁ?
ପାରଟାରେ ଡେଲି ହେଉଛି।
ଓଡ଼ିଆ ଲୋକ ବା।
କିଏ ଦେଖିଆ।
ଆସିଗଲି ଇନ୍ଦ୍ରପୁରମ। ଇନ୍ଦ୍ରପୁରମ ଆସି ଜଷ୍ଟ ପହଞ୍ଚିଲି। ବର୍ତ୍ତମାନ ଯିବା ମଙ୍ଗଳ ବଜାର। क्या ନେବେ, क्या छिलने वाला ସବୁ ଦେଖ, ଚାय ଛଣା କତୁରୁ ସବୁ ରକମ ତैयार है। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଘରକୁ ପଳେଇବା ଦରକାର। ଏଠି ଟିପିଣି ଗୋଟା ନେବା, ଦେଖିବା ଟିପିଣି, ପ୍ଲାଷ୍ଟିକ ଟିପିଣି। कितना कितना बढ़िया बढ़िया डिब्बा क्या है, चाकू କତୁରୁ शुरू करके सब टिफिन डिब्बा, लंच बक्स। ये ଲୋକ ଝୁଲାରେ ସବୁ ଝୁଲୁଛି। ଇଏ ସବୁ 300 ନେଖା, ଯାହା ନେବ 300 ମଙ୍ଗଳ ବଜାରରେ। ଆଜିକାଲି ଭାଇରାଲ ହେଉଛି ଏଇ ଜିନିଷ ସବୁ। ମଙ୍ଗଳ ବଜାରରୁ ବୁଲିଲି, କିଣିକି ଆଣିଲି ଜୁରାପ।
ହଁ ବାପା, ଏଇଟା ଜାଣିଛ, ଏଇଠି ନା ଗୋଟେ ବହୁତ ବଡ଼ ଚର୍ଚ୍ଚ ଅଛି।
କ'ଣ କୋଉଠି?
କଣ କହନି କହିନି?
କୋଉଠି?
ଆରେ ଯୋଉ ମୋ ଯୋଉ ରଜ ପାଇଁ ଯୋଉ ଡ୍ରେସ୍ ଆଣା ଯାଇନଥିଲା ଆମେ ଥରେ, ସେଇଠି ନା ମୁଁ ଆଉ ଶିବା ବୁଲୁଥିଲୁ, ସେଇଠି ଦେଖିଥିଲି ଗୋଟେ ବଡ଼ ଚର୍ଚ୍ଚ ଅଛି।
ହଁ, କୋଉଠି? ଯେଉଁ ସେଠି ଯାଇକି, ସେଇଠି ଯେଉଁ ସ୍କୁଲ ପାଖରେ, ତମ ସ୍କୁଲ ପାଖରେ ସେଇଠି ତ ହଏ। ଆଉ କ'ଣ?
ନା ନା, କଣ କହନ୍ତି ଭଗବାନ, ନା ନା ନା, ଆରେ
ଆରେ
ନା ଭୁଲି।
ଶୀତର ପ୍ରକୋପ ଏତେ ଜୋରେ, ଯେତେ ଜୋରେ ଚାଲିଛି, ଯାହାଫଳରେ ଆମେ ପୁରା ମାନେ ଇଏ ହେଇକି କେଉଁଠି ଚର୍ଚ୍ଚ ଦେଖିବ, ଗିଫ୍ଟ ନେଇକି ଆସିବ ବୋଲି ଚିନ୍ତାରେ ପଡ଼ିଛି। ବୁଲି ବୁଲିକା ବହେ ଖଣ୍ଡ ବୁଲେଇବି କଷିକି ମାର୍କେଟରେ, ଏକର ସେକର ବୁଲେଇ ଗୋଲକୁପା ଖୋଇ ଦେଇକି କେଉଁଠି ନେଇ ଆସିବି।
ମୁଁ ଖାଇବିନି ସେ ଗୋଲ।
ହେଇକି ବାହାରିଲାଣି ପୁରା ଆଗରେ ଇଏ ଲାଗି ଗିଫ୍ଟ ମିଳିବ। ଗିଫ୍ଟ ଆଜି ଯାହା ହେଲେ ଦରକାର ମୋ ଝିଅର। ଆଜି ଖ୍ରୀଷ୍ଟମାସରେ ଗିଫ୍ଟ ଦରକାର, ନହେଲେ ଗିଫ୍ଟ ଆଜି ମିଳିବ କି ନ ମିଳିବ ସେଇ ତାରି ଆଶୀର୍ବାଦ ଥବ ଯଦି ମିଳିବ, ନହେଲେ ନାହିଁ। ଯାଉଛି କେଉଁଠି ବୁଲିବାଲିକି ଆସିବ। ଆଉ ରାତିରେ ଆସିଲେ ଯାହା ଦିନରେ ଖାଇଦେଲୁ, ଫେର ଆଜି ସେଇ ଦିନରେ ଖାଇବାକୁ ପଡ଼ିବ ଆଜି। ଆଉ ବଡ଼ ଦିନରେ ଆଜି କେଉଁଠି ଦେଖିବା, ନହେଲେ କେଉଁଠି ବାଟରେ କେଉଁଠି କ'ଣ ହେବ। ଚାଲ ଦେଖିବା, ସେଠି ଗଲେ କ'ଣ ହେବ ଦେଖିବା ନା। ଆଉ ଦିନରେ ଯାଇଥିଲି, ଆପଣମାନଙ୍କୁ ଦେଖେଇ ପାରିନଥିଲି। ଯାଇଥିଲି ଇନ୍ଦ୍ରପୁରମରୁ, ସେଠୁ କିଛି ମାର୍କେଟ ଫାର୍କେଟ କିଛି ସାମାନ କିଛି ଆଣିବି ବୋଲି, ତାକୁ ବି ଆଣିପାରିଲିନି। ଆଉ ଫେର ନିରାଶ ହେଇ ଫେରିଲି। ଆହୁରି ଆସିକି ଦେଖିଲା ବେଳକୁ ଏଠି କହୁଛନ୍ତି ଆମକୁ ଦରକାର ଗିଫ୍ଟ, ଗିଫ୍ଟ ନହେଲେ ହେବନି। ଚାଲନ୍ତୁ ଦେଖିବା। ମଣ୍ଡିରେ ବୁଲିଲୁ ଆମେ ଦୁଇ ଜଣ ଯାକ, ଆଉ କେଉଁଠି ପାଇଲୁନି ଗିଫ୍ଟ। ମୋ ଝିଅ ଗିଫ୍ଟ ମିଳୁନି କେଉଁଠି ମଣ୍ଡିରେ, କେଉଁଠି ମିଳୁନି, କେଉଁଠି ଚର୍ଚ୍ଚ ପାଉନି। କେଉଁଠି ଚର୍ଚ୍ଚ ଅଛି ସେଠି ଆଉ ମିଳୁନି। ଏଇ ଚର୍ଚ୍ଚରେ ଦେଖିବା, ଏଇଠି ଚର୍ଚ୍ଚ ଯିବୁ। ଏଇଠି ଯା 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 ଯା, ଗିଫ୍ଟ ଆଣିବୁ ଯା।
ମାଡ଼ ଖାଇକି ବାହାର।
ଏଇ ଦଣ୍ଡ ଥାଇ ପଳେଇବା। ଚର୍ଚ୍ଚ ଦେଖିଲା ବନ୍ଦ ଅଛି, ତୁ ଗିଫ୍ଟ କ'ଣ ନେବୁ? ମଣ୍ଡିରେ ବହୁତ ସାରା ଲୋକ ଅଛନ୍ତି। ଥଣ୍ଡା ସିଜନ ଚାଲିଛି, ପୁରା ପ୍ରକୋପ ପ୍ରବଳ ଥଣ୍ଡା ସିଜନ ପାଇଁ ଥଣ୍ଡା ପରିବା ପଡ଼ିଯାଇଛି। ମୋମୋସ ବାଲା ବହୁତ ହେଇଗଲାଣି, ଘରେ ଘରେ ମୋମୋସ ବାଲା ହେଇଗଲାଣି, ଯୋଉଠି ଦେଖିବ ମୋମୋସ। ଆଉ ମାନେ କୋଉଠି ମିଳିଲାନି ଗିଫ୍ଟ, ଜିଜସ ଦେଲେନି। ବିକାଶ ହେଇ ଫେରୁଛି ଦେଖ। कौन सा मिठाई है?
नान खटाई।
नॉन खटाई, ये देखो नॉन खटाई इसमें बनता है यार। चलो पकड़ ना, नॉन खटाई कैसे टेस्ट तो करूँ। नॉन खटाई टेस्ट तो करके देखे, मजा आया। ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ଆମର ସଞ୍ଜବେଳର ସ୍ନାକ୍ସ ଷ୍ଟାର୍ଟ କାମ ଚାଲୁ ହେଇଗଲାଣି। ଗିଫ୍ଟ ତ ମିଳିଲାନି କେଉଁଠୁ, ବର୍ତ୍ତମାନ ଆମର ପକୁଡ଼ା ଛଣା ଚାଲିଛି। ସଇଲା।
ଗଡ଼େଇ ପକେଇଲାଣି, ଗଡ଼େଇ ଗଡ଼େଇକି ଚା ବନିଲାଣି। ଆଜି ପୁରା ପୁରା ସ୍ପେଶାଲ ଇଏ ହେଇଛି, ମୋତେ କାହିଁ ଲାଗୁନି। ଦେଖିପାରୁଛନ୍ତି ଫ୍ରେଣ୍ଡ, ଘରେ ବନଉଛି, ମୋ ଝିଅ ବନଉଛି ଏଇଟା। ଏ ବନଉଛି କ'ଣ, କୋବି ପକୋଡ଼ାଟା ବହୁତ ଟେଷ୍ଟି ଲାଗିବ ଆପଣମାନଙ୍କୁ। ଆପଣମାନେ ଦେଖିବେ, ଟେଷ୍ଟି ଲାଗିବ ନା କ'ଣ? ହେଁ, ବନେଇବାରେ ବ୍ୟସ୍ତ ଅଛନ୍ତି। ଦେଖି, ହେଁ, ବର୍ତ୍ତମାନ ଏଣ୍ଡ ହେଇଗଲାଣି ବର୍ତ୍ତମାନ ଆମର।
ବିଲକୁଲ ବିଲକୁଲ।
ଖ୍ରୀଷ୍ଟମାସ ପାର୍ଟି କଲେ ରାଣୀମା। ବର୍ତ୍ତମାନ ଏଇକ୍ଷଣା ବ୍ଲାଉଜ ବନାଉଛନ୍ତି। ସିଲେଇ ମେସିନ୍ ଆମର ଚାଲିଛି ଏଠି। ଦିନକୁ ଦିହାଡ଼ି କେତେ ନେଉଛ?
2000।
ଖ୍ରୀଷ୍ଟମାସରେ ମୁଁ ଆଙ୍କୁ ଛୁଟି ଦେଇନି। ବର୍ତ୍ତମାନ ଏକରେ ପକୋଡ଼ା ତୟାର ହେଇଗଲାଣି ଫ୍ରେଣ୍ଡ, ଦେଖିପାରୁଛନ୍ତି, ମୋ ଝିଅ ବନେଇଥିଲା।
ପକେଇଦେନୁ।
ମୁଁ କାଢ଼ି ଦଉଛି ତମେ।
ଚିନି ଟିକେ ଚାରେ ପକେଇଲାନି।
ତୁ ତୋ ଦେହରେ ପକେଇ ଦଉନୁ।
ନା, ମୁଁ ଅଲଗା ଖାଇବି।
ଦେଖ, ସସ୍ ନେବାକୁ ବି ଅଲଗା ଖାଇବା।
ସେ
ତମେ ଏମିତି ଏମିତି କରି ଖାଇବ, ମୋ ଥାଳି ସାରା ନାସ୍ନା ନାସ୍ନା ଦେଖାଯିବ।
କଣ କହୁଛି କଣ?
କ'ଣ ହେଲା? ହାଁ,
ଏଇଟୋକା ଚୁଟିରେ ତେଲ ମାନେ ଖଇରିଆ ହେଇଗଲାଣି, ମୁଁ ସେଇ କଥା କହୁଛି, ଦେଖ। ଖାଉନା ଆପଟେ।
ତ ମାରିଦେଲନି ଟିକେ।
ବାପା ଦିଅ ବଲିନା ଖାଉନା ଖାଉନା ଖାଲି ଭାତ ମାଂସ ବାପା ଏତେ ଖାଇବେ?
ତୁ ଖାଇବୁ ସବୁ?
ମୁଁ ଏତେ ଖାଇବି।
ଆଉ ବାବା ଖାଇବେନି କଣ?
ନା ନା, ମୁଁ ଖାଇବିନି।
ହୁଁ, ଝିଅଟା ବାଧ୍ୟ କରୁଛି, ଘଣ୍ଟା ହେଲାଣି ଡାକୁଛି।
ଭାଜ କ'ଣ? ମୁଁ ତେଲ ଜିନିଷ, ପିଆଜ
ଖାଉଛ ନା ଖାଉନ? ଦେଖିଲେ ଖାଉନ, ନ ଦେଖିଲେ ଗିଳି ଦଉଛ।
ସୁନୁକୁ ଗ୍ୟାସ୍ ହେଇଯିବ। ମୁଁ ଟିକେ ନାକୁ ମୋ ଝିଅ କରିଛି, ମୁଁ ଟେଷ୍ଟ କରିଥିଲି।
ହୁଁ ହୁଁ,
ମା, କେଉଁଟା? ଏଇଭଳିଆ ଏଇଟା ଖାଇବା ନ ଖାଇଲେ ମୋ ଝିଅ ଟିକେ ମନ ଦୁଃଖ କରୁଛି।
ମାମୁନି କାଜିରା ଦେ।
ଖାଇଦେବା ଟିକେ।
ଏତେ କଣ ହବ?
ହଁ, ବଢ଼ିଆ ହେଇଛି। ଲୁଣ ଫୁଣ ପକେଇ କରିଛି, ବଢ଼ିଆ ହେଇଛି। ମାମା କହିବ, ଯୁଆଡ଼ୁ ହେଲେ ଟିକେ ବାରିଦେବ ନା। ଭଲ ହେଇଛି। ହଁ, ଜଣା ରାତିକି ରୋଷେଇ କରିବୁ ତ।
ଚୂଳ ନାଇଛି ନା କଣ ହାତରେ ଦେଖୁନୁ। ହୁଁ, ଓ ସେ ପକୋଡ଼ା ଦେହରେ ଦେଖିନି।
ସଞ୍ଜବେଳର ସରିଗଲା ଆଜି ଖ୍ରୀଷ୍ଟମାସରେ। ରାତିକି ଯେଉଁଟା ବାସି ଜିନିଷ ଅଛି ଦିନର, ସେଇଟା ଖିଆ ହେବ। କାରଣ ରାଣୀମା।
ଖାଇବ ରାତିକୁ?
ହଁ, କ'ଣ କହିଲ?
ରାତିରେ ଖାଇବ?
ଖାଇବେନି?
କାଇଁ ଖାଇବ? କାଇଁ ଖାଇବ ସେମିତି?
ଡାଲମା ଥିଲା, ଡାଲମା ଥିଲା, ଭାତ ଖାଇବା।
ରାତିକି ରୋଷେଇ ହେବନି? ଯାହା ଅଛି ଖାଇବା।
ମୁଁ ଏତେ ଖାଇବିନି।
ବାପା ଖାଇବେନି କି? ବାପା ଆଉଛନ୍ତି, ହାତ କାଢୁଛନ୍ତି, ଫେର ପଳାଉଛନ୍ତି ଦେଖ।
ଟକଳା ଜିନିଷ ମୁଁ ମୋ ପାଖରେ ରହିଲେ ମୁଁ ବେଶୀ ଖାଇବି। ଫ୍ରେଣ୍ଡ, ଆମ ପରିବାର ଏଠି ବସି ଦେଖୁଛନ୍ତି ସବୁ, ମାନେ ଖାଉଛନ୍ତି ଏଠି। ଆମେ ଆମର କେହି ଆସି ଅଭ୍ୟାଗତ ଆସିନାହାନ୍ତି ଆଜି, ଦୋସ୍ତ ମୁଖର କେହି ଆସିନାହାନ୍ତି ବୋଲି ରାଣୀମା ଭାରି କଷ୍ଟ କରିଛନ୍ତି। ଆସିଥିଲେ ଟିକେ ପକୋଡ଼ା ଫକୋଡ଼ା ଖାଇକି ଯାଇଥାନ୍ତେ। ନୂଆ ବର୍ଷରେ କେହି ଆମ ଘରକୁ ଆଜି, ନୂଆ ବର୍ଷ ନୁହଁ, ବଡ଼ଦିନ, ବଡ଼ଦିନରେ କେହି ଆସିଲେନି।
ଆଉ ଡାକିଥିଲା ଥିଲା ଆସି।
ଯାହାଫଳରେ କି ଆପଣମାନଙ୍କୁ ଆମେ ଯାହାଟା ଆପଣମାନଙ୍କୁ ଆମେ ସେୟାର ଯେଉଁଟା କରୁଛୁ, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତାହେଲେ ଆପଣମାନେ ଲାଇକ୍ ଜରୁର କରିବେ।
ତମେ କାଁ ନୂଆ ବର୍ଷରେ ଯିବ?
ଟିକେ ହାଇପ୍ ବଟନ୍ ଟିକେ ଦବାଇ ଦେଲେ ଟିକେ ହାଇପ୍ରେ ଟିକେ ମାର୍କ ଆସିବ, ଟିକେ ପରୀକ୍ଷା ମାର୍କ ଆସିଲା ଭଳିଆ। ବହୁତ ମେହନତରେ ଭିଡ଼ିଓ ଡେଲି ଡେଲି କେଉଁଠୁ ଆଣିବୁ? ଯାହାଟା କରୁଛୁ ଆମେ ସିଧା ଆମର ପ୍ରସାରଣ ଆମ ଘର ଭିତରେ ଦେଖୁଛୁ। ଆମେ କେଉଁ ଲୁଚା ଛପା କାମ କରୁନୁ ଯେ କି ଆମର ଆଜି ଏଇଟା ହେଇଛି। ଝଗଡ଼ା ଝାଟି ଯାହା ହଉ ନା କାହିଁ, ଘର ଭିତରେ କରିଥିଲେ ଝଗଡ଼ା ଝାଟି হয়, ସେଥିରେ କିଛି ନାହିଁ। କିନ୍ତୁ ସବୁ ଆପଣମାନଙ୍କୁ ମାନେ ଆମେ ପ୍ରସାର କରୁଛୁ। ଆଜି ଦେଖନ୍ତୁ, ବର୍ତ୍ତମାନ ଏଠି ବସିକି ଖାଉଛନ୍ତି। ସିଲେଇ ମେସିନ୍ ଆଜି ସେ କାମ ବ୍ୟସ୍ତ ଅଛନ୍ତି, ଯାହାଫଳରେ କି ମୋ ଝୁଆ ଆଜି ରୋଷେଇ କରିଛି। ମୋ ଝିଅ ବର୍ତ୍ତମାନ ଗୋଟା ଦେଲା। ମୁଁ ନ ଖାଏ, ମୋ ଝିଅ ଟିକେ ମନ ଖୁସି ହେବନି। ମୁଁ ଯଦି କହି ଭଲ ହେଇଛି ତାହେଲେ ଭଲ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପିଆଜ ନୁହଁ, ଇଏ ହେଉଛି କୋବି ପକୋଡ଼ା, ବୁଝିଲେ ନା? ପକୋଡ଼ା ନା ବାଣୀ? ହଁ, ତା ମାମା ଆଜି ଖୁସି ଅଛି, ଖୁସି ଅଛ ଯେ ତା ମାମା ଆଜି ଜାଣିପାରିଲା କି ଯାହା ହଉ ମୋ ଝୁଆ ଆଜି ମୋ ଭଳିଆ ପକୋଡ଼ା ବନେଇଛି।
ତମେ ପକୋଡ଼ା ବନେଇ
ଭଲ ହେବନି।
ନା?
ଥୋଇଦେଲା ତ ଖାଇଛୁ ଏତେ।
ତମେ ଭଳିଆ ହେଇଛି ନା ନାଇଁ?
ଗୋଟେ ଖାଇଦେ।
ନା, ଖାଇବିନି।
ଏ ବଡ଼ ନା ନା, ମୁଁ ଖାଇବିନି ବାବୁ।
ମୁଁ ବିଲକୁଲ ଖାଇବିନି।
ନେ ଯା, ଖାଇଦେ। ମୁଁ ଖାଇବିନି।
ନା, ମୁଁ ହେବନି। ନା ନା, ମୁଁ ନା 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 ନା, please please, I know, I know, ନା,
ଗୋଟେ ଗୋଟେ ଲାଷ୍ଟ ଲାଷ୍ଟ ଲାଷ୍ଟ। ନା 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 ନା, please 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 please. ମାନେ କଣ?
I know, I know ମାନେ କ'ଣ?
ଆଇନା, ମୁଁ ଜାଣିଛି।
କ'ଣ ମୁଁ ଜାଣିଛି।
ତମେ ଜାଣିଛ? ହୁଁ,
ସବୁ ଧରି ପକେଇଲେ, କାହିଁକିନା ଅନପଢ଼ ଇଂଲିଶ ଟିକେ
ତମ ଚା ପକୋଡ଼ା କରିଦେଲି, ପଇସା ବାହାର କର, ଗିଫ୍ଟ ଦିଅ, ବାହାର କର ଜଲ୍ଦି।
ଏତେ ବୁଲେଇଲି।